ସନ୍ଧ୍ୟାବେଳେ ଘରକୁ ଆସିଥିଲା ଗୁପଚୁପ ଆଉ ଚାଟ୍। ଗୁପଚୁପଟା ଏତେ ଟେଷ୍ଟ ଥିଲା ଯେ କ'ଣ କହିବି ସାଙ୍ଗମାନେ। ଗୁପଚୁପ କହିଥିଲି ଅଳ୍ପ ଆଣିବ, ଚାଟ୍ ବି ଅଳ୍ପ ଆଣିବ। ତେଣୁ ସେ ଗୋଟେ ଗୋଟେ ପ୍ୟାକେଟ୍ ଧରିକି ଆସିଥିଲେ ଆଉ ଆମେ ବସି ପଡ଼ିଥିଲୁ ସମସ୍ତେ। ଏତେ ମେମ୍ବର ହେଇଯିବେ ବୋଲି ଆମେ ଜାଣିନଥିଲୁ, କାରଣ ହବି ବିଶେଷ ସେ ଖାଆନ୍ତିନି, ଗୋଟେ ଗୋଟେ ସେମିତି ଟେଷ୍ଟ କରନ୍ତି। ମୋ ଝିଅ କଥା କ'ଣ କହିବି, ସେ ବି ମଧ୍ୟ ଖାଏନି, କିନ୍ତୁ ଆଜି ବସି ପଡ଼ିଛି ସେ ଖାଇବା ପାଇଁ। କେବଳ ଗୁପଚୁପ ଚାଟ୍ ମୋ ପାଇଁ ମଗେଇଥିଲି, ସେଇଥିରେ ହବି ଟିକେ ଟେଷ୍ଟ କରିଦିଅନ୍ତି। ଆଉ ଏଠି ବସି ପଡ଼ିଛନ୍ତି ଚାରିଜଣ ମେମ୍ବର। ଯେତିକି ବି ଜିନିଷ ଥାଉ, ବାଣ୍ଟିକି ଖାଇବାରେ ଖୁସି ଲାଗିଥାଏ, ତେଣୁ ସମସ୍ତେ ମିଳିମିଶିକି ଆମେ ଖାଇଥିଲୁ। ତାପରେ ରାତିର ରୋଷେଇ ପାଇଁ ରୋଷେଇ ଘରକୁ ଯାଇଥିଲି। ମାନେ ଯେହେତୁ ଶୀତ ହେଉଛି, ରାତିରେ ରୋଷେଇ କରିବା ପାଇଁ ବହୁତ ମାନେ କଷ୍ଟ ଲାଗୁଛି। କ'ଣ କହିବି, ଅଟା ଚକଟ, ତାକୁ ଯେମିତି କ'ଣ ରୋଷେଇ କରିବା ସେଇଟା ଗୋଟେ ଟେନସନ୍ ଥାଏ। ରାତିର ଟେନସନ୍ ଅଧିକା ଥାଏ, କ'ଣ କେମିତି ରୋଷେଇ କରିବା ଆଗତୁରିଆ ଭାବିବାକୁ ପଡ଼େ। ଭାବି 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 ଫାଇନାଲି ମୁଁ ଭାବିଲି ଯେ କୋବି ଟିକେ ଭାଜିଦେବା, କାରଣ କୋବିଟା ବହୁତ ଦିନରୁ ଆଣିଛନ୍ତି, ମାନେ ବହୁତ ଦିନରେ ବହୁତ ଗୁଡ଼ିଏ ଆଣିଛନ୍ତି, ସେଇଥିପାଇଁ ଭାବିଲି ଫ୍ରେଶ୍ ଥିଲା ନଥିଲା। ଭୋକ ନଥିଲେ ବି କ'ଣ, ଅନ୍ୟମାନେ ତ ଘରେ ଖାଇବେ ନା, ସମସ୍ତ ପାଇଁ ରୋଷେଇ କରିବାର ଅଛି। ତେଣୁ ଭାବିଲି କୋବି ଟିକେ ଭାଜିଦେବା। କୋବି ଭଜା କରିକି ରୁଟି କରିକି ସାଙ୍ଗେ ସାଙ୍ଗେ ଆଣିଥିଲି ଭାରି, ମାନେ ଖାଇବା ପାଇଁ, କ୍ରିଶୁକୁ ଖୁଆଇବା ପାଇଁ।